ଏଇ ପାଇକଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବହୁ ପୁରାତନ ଅନୁଷ୍ଠାନ। 1925 ମସିହାରୁ ଏହି ଅନୁଷ୍ଠାନଟି ଆମର ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ଆମ ବିଦ୍ୟାଳୟର ପାଚେରୀ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି, ଯାହାକି 8ଟି ଶ୍ରେଣୀ ଅଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। 5 ଜଣ ଶିକ୍ଷକ ଅଛନ୍ତି। ପିଲା ସଂଖ୍ୟା ଅନୁସାରେ ଶିକ୍ଷକ ନାହାନ୍ତି।
ପାଇକଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। କଟକ ସଦର ବ୍ଲକ ଅନ୍ତର୍ଗତ ବୋଧପୁର ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇକଣର ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ରଞ୍ଜିତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ସ୍ୱାଗତମ୍, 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 ହେ ଅତିଥି ତୁମକୁ ସ୍ୱାଗତମ୍। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ମୁଖ୍ୟ ବକ୍ତା ଭାବରେ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ଏବଂ ସମ୍ମାନିତ ଅତିଥି ଭାବରେ ନାରାୟଣ ଭୋଳ ପ୍ରମୁଖ ଯୋଗଦାନ କରି ଛାତ୍ରମାନଙ୍କୁ ମାର୍ଗଦର୍ଶନ କରିଥିଲେ।
ସୁଭଦ୍ରା ଦାସ, 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଏବଂ କଟକ ଜିଲ୍ଲା ଜିଲ୍ଲା ପରିଷଦର ଉପାଧ୍ୟକ୍ଷା। ଏଇ ଯେଉଁ ପାଇକଣ ବିଦ୍ୟାଳୟ ଯେଉଁ ମାନେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ଅଛି, ଏତେ ସୁନ୍ଦର ସ୍କୁଲଟିଏ, ଏତେ ସୁନ୍ଦର ପରିବେଶ। ତେଣୁ ଯେଉଁ ସମୟ ମୁଁ ଆସି ଏଠି ତାଙ୍କର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେଉଁ ଆଗ୍ରହ ଉତ୍ସାହ ମୋତେ ଡାକିଥିଲେ, ମୁଁ ଆସି ବହୁତ ସମୟ ଧରି ପିଲାଙ୍କର ଯେଉଁ ନାଚ ଗୀତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖିଲି, ଭାରି ଆଗ୍ରହ ଲାଗିଲା ଯେ କି ମାନେ ସହର ଆଉ ଗାଁ ଭିତରେ ଯେଉଁ ମାନେ ପାର୍ଥକ୍ୟ ବୋଲି ଆମେ ଭାବୁ, ଏ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପିଲାମାନଙ୍କୁ ଏତେ ଶିକ୍ଷା ଦେଇଛନ୍ତି, ଏତେ ଭଲ ଶିକ୍ଷା ଦେଇଛନ୍ତି ଯେ ମୋତେ ଲାଗିଲା ଯେମିତି ଗୋଟେ ମୁଁ ମାନେ ଗୋଟେ ଯେଉଁ ପ୍ରାଇଭେଟର ଯେଉଁ ଗୋଟେ ଦାମୀ ଦାମୀ ସ୍କୁଲର ପିଲାଙ୍କ ଭଳି ବୋଧେ ଏଠିକାର ପିଲାମାନେ ଆଗ୍ରହ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା ଯେ କି 5T ସ୍କୁଲରେ ନେଇ ପ୍ରତ୍ୟେକ ସ୍କୁଲକୁ ମାନେ ଯେଉଁ ମାନେ ଆନନ୍ଦ ଉତ୍ସାହ ଦେଇ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସବୁ ପ୍ରକାରର ଅଗ୍ରଗତି କରିବା ପାଇଁ ପିଲାଙ୍କୁ ଯେଉଁ 5T school ଚାଲିଛି। ବର୍ତ୍ତମାନ ଏ ସ୍କୁଲର ଯାହା ପରିବେଶ ଅଛି, ଏ ସ୍କୁଲରେ ଯାହା ଅସୁବିଧା ଅଛି, ସରପଞ୍ଚ ମହୋଦୟ ମଧ୍ୟ ଅଛନ୍ତି, ତେଣୁ ଆମେ ଏଇଟା ବିଧାୟକଙ୍କୁ ଜଣେଇବୁ। ତାପରେ ଗୋଟିଏ ଆଙ୍କର ଅସୁବିଧା ହେଇଛି କ'ଣ ନା, ଇଏ ଯେଉଁ କ୍ଲଷ୍ଟରଟା ଆଙ୍କର ନିଶ୍ଚିନ୍ତକୋଇଲି ବ୍ଲକରେ, ସଦର ବ୍ଲକରେ ରହିବା କଥା, ନିଶ୍ଚିନ୍ତକୋଇଲି ପାଇକଣ କ୍ଲଷ୍ଟରଟା ନିଶ୍ଚିନ୍ତକୋଇଲି ବ୍ଲକରେ ଦେଖାଇବାରୁ ଯେଉଁ ଅସୁବିଧାଟା ହେଉଛି, ଆଜି ତାଙ୍କ ପ୍ରଧାନ ଶିକ୍ଷକ ମୋତେ ଜଣାଇଲେ। ତେଣୁ ଏଇଟା ମୁଁ ବିଧାୟକଙ୍କ ସହିତ ଆଲୋଚନା କରିକିରି ଆମ ଜିଲ୍ଲା ଯେତେବେଳେ ଜିଲ୍ଲା ପରିଷଦର ମିଟିଂ ହେବ, ନିଶ୍ଚିତ ଭାବରେ ଏଇଟାକୁ ପରିବର୍ତ୍ତନ କରି ଏ ସ୍କୁଲର କ'ଣ ଡେଭଲପମେଣ୍ଟ ହେଇପାରିବ, ଡିଓ ଆଉ ବିଓଙ୍କ ସହିତ ଆମେ ଆଲୋଚନା କରିବୁ।
ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୃତିତ୍ୱ ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅବଦୁଲ ବୁରହାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ଶେଖ ଅବଦୁଲ ବୁରହାନ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇକଣ। ଆମର ଏଇଟା ପରମ୍ପରା, ଏଇ ପାଇକଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରତିବର୍ଷ ଏଠାରେ କ୍ରୀଡ଼ା ଉତ୍ସବ କରାଯାଏ ଏବଂ ଆନୁଆଲ ଫଙ୍କସନ୍ ମଧ୍ୟ କରାଯାଏ। ଦୀର୍ଘ 2 ବର୍ଷ ହେଲା କୋଭିଡ଼ ପାଇଁ ଏଠାରେ ବନ୍ଦ ଥିଲା। ଆମେ ସରକାରଙ୍କ କୌଣସି ୟା ଉପରେ ଅନୁଦାନ ନଥାଇକିରି ମଧ୍ୟ ଆମେ ଏସବୁ ପ୍ରୋଗ୍ରାମ କରୁ ଏବଂ ପିଲାମାନଙ୍କର ଗୋଟେ ଅନ୍ତର୍ନିହିତ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ ଏଠି ବାହାରକୁ ଆଣିବା ପାଇଁ, ଲୋକମାନଙ୍କ ଭିତରେ ଜାଗରଣ କରିବା ପାଇଁ ଆମେ ଏଇ ପ୍ରତିଭା ଅନ୍ୱେଷଣ କରିକିରି ସବୁ ପିଲାଙ୍କୁ ଏଠି ଏକାଠି କରି ତାଙ୍କର ନାଚ, ଗୀତ, ନୃତ୍ୟ ଏବଂ ପ୍ରତି କ୍ରୀଡ଼ାର ଆମେ ମଧ୍ୟ ଏଠି ସୁଯୋଗ କରି ଦେଇକିରି ପିଲାମାନଙ୍କୁ ଉତ୍ସାହିତ କରୁଛୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।